326 ନମ୍ବର ଜାତୀୟ ରାଜପଥରେ ଅଘଟଣ, ଭାଙ୍ଗିଲା 47 ବର୍ଷର ପୁରୁଣା ବ୍ରିଜ୍। କୋରାପୁଟ ରାୟଗଡ଼ା ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥରେ ଅଘଟଣ ଘଟିଛି। ଆଜି ଅପରାହ୍ନରେ କୋରାପୁଟ ବ୍ଲକ ଅନ୍ତର୍ଗତ ବଙ୍ଗଳାଗୁଡ଼ା ଓ ଲେନ୍ଦ୍ରିମାଝିଗୁଡ଼ା ମଝିରେ ଥିବା ଜାତୀୟ ରାଜପଥରେ 47 ବର୍ଷର ପୁରୁଣା ବ୍ରିଜ୍ଟି ଭାଙ୍ଗିଯାଇଛି, ଯାହାଫଳରେ ଯାତାୟାତରେ ବ୍ୟାହତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଅପରାହ୍ନ ପ୍ରାୟ 4ଟାରେ ଏହି ବ୍ରିଜ୍ଟି ଭାଙ୍ଗି ଯାଇଥିବା ବେଳେ କୋରାପୁଟ ରାୟଗଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବ୍ରିଜ୍ଟିର ଲମ୍ବ 40 ଫୁଟ ହୋଇଥିବା ବେଳେ ଗୋଟିଏ ପଟୁ ପ୍ରାୟ 10 ଫୁଟ ଭାଙ୍ଗି ଯାଇଛି। ବ୍ରିଜ୍ ଭାଙ୍ଗିବା କାରଣରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। କୋରାପୁଟ ଜିଲ୍ଲାପାଳ ଅବଦୁର ଅଖ୍ତର ଓ ଏସ୍ପି ବରୁଣ ଗୁଣ୍ଟାପାଲିଙ୍କ ସମେତ ପ୍ରଶାସନର ଅନ୍ୟ ଅଧିକାରୀ ଘଟଣାସ୍ଥଳକୁ ଗସ୍ତ କରି ତଦାରଖ କରିଥିଲେ।